ତେଲେଙ୍ଗାନାରେ କେସିଆରଙ୍କୁ ଘେରିବାକୁ କଂଗ୍ରେସ କୌଣସି ବି ସୁଯୋଗକୁ ହାତଛଡା କରୁନି। ସବୁ ଦିଗରୁ ଦଳ ବିଆରଏସକୁ ଷଣ୍ଢୁଆସି ଆକ୍ରମଣ ଜାରି ରଖିଛି। ଦଳ ସପକ୍ଷରେ ମାହୋଲ ତିଆରି କରିବାଠୁ ଆରମ୍ଭ କରି ଖୋଦ୍ ପ୍ରାର୍ଥୀ ଚୟନ, ସବୁଠି ଦଳର ରଣନୀତି ବାରି ହୋଇପଡୁଛି। ଏହି କ୍ରମରେ ଦଳ ପିସିସି ସଭାପତି ତଥା ତେଲେଙ୍ଗାନା କଂଗ୍ରେସର ପ୍ରମୁଖ ଚେହେରା ରେଭନ୍ତ ରେଡ୍ଡୀଙ୍କୁ ଦୁଇଟି ଆସନରୁ ପ୍ରାର୍ଥୀ କରିଛି। ପ୍ରଥମେ କୋଡଙ୍ଗଲ ଆସନରୁ ପ୍ରାର୍ଥୀ ହୋଇଥିବା ରେଭନ୍ତ ରେଡ୍ଡୀଙ୍କୁ ଏବେ ଖୋଦ୍ ମୁଖ୍ୟମନ୍ତ୍ରୀ କେସିଆରଙ୍କ ବିରୋଧରେ ପ୍ରାର୍ଥୀ କରିଛି ଦଳ। କଂଗ୍ରେସର ତୃତୀୟ ପ୍ରାର୍ଥୀ ତାଲିକାରେ ଏହି ନାଁ ଘୋଷଣା କରାଯାଇଛି। କାମାରେଡ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରେଭନ୍ତ ରେଡ୍ଡି କେସିଆରଙ୍କ ବିରୋଧରେ ଲଢ଼ିବେ। ମାଲକାନଗିରି ସଂସଦୀୟ କ୍ଷେତ୍ରରୁ ସାଂସଦ ଥିବା ତେଲେଙ୍ଗାନା କଂଗ୍ରେସ ମୁଖ୍ୟ ଏହି ଦ୍ୱିତୀୟ ଆସନରୁ ବି ଲଢ଼ିବେ। ରେଭନ୍ତ ରେଡ୍ଡି ବିଶାଳ ରୋଡ ଶୋ ମାଧ୍ୟମରେ କୋଡଙ୍ଗଲ ସିଟ୍ରେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। କେସିଆର ମଧ୍ୟ ଦୁଇଟି ସିଟ୍ରୁ ନିର୍ବାଚନ ଲଢ଼ୁଛନ୍ତି। ଗଜୱେଲ ଓ କାମାରେଡ୍ଡି ସିଟ୍ରୁ ସେ ନିର୍ବାଚନ ଲଢ଼ୁଛନ୍ତି। ସେପଟେ ଗଜୱେଲ ସିଟ୍ରେ କେସିଆରଙ୍କ ବିରୋଧରେ ବିଜେପି ବିଧାୟକ ଇଟାଲା ରାଜେନ୍ଦର ନିର୍ବାଚନ ଲଢ଼ୁଛନ୍ତି। ପୂର୍ବରୁ କେସିଆରଙ୍କ ଏକାନ୍ତ ଅନୁଗତ ଥିବା ଇଟାଲା ରାଜେନ୍ଦର ଏବେ କେସିଆରଙ୍କୁ କଡ଼ା ଟକ୍କର ଦେଉଛନ୍ତି। ସେପଟେ ଏକ ସ୍ୱତନ୍ତ୍ର ରଣନୀତି ଅନୁଯାୟୀ କେସିଆରଙ୍କୁ ଚାପରେ ରଖିବା ପାଇଁ କଂଗ୍ରେସ ଏଭଳି ରଣନୀତି ଆପଣାଇଥିବା କୁହାଯାଉଛି। ଏପରିକି ନିଜର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଦଳ ରେଭନ୍ତ ରେଡ୍ଡୀଙ୍କୁ ପରୋକ୍ଷରେ ଦର୍ଶାଇଥିବା ମଧ୍ୟ ଆଲୋଚନା ହେଉଛି। ତେଣୁ ଏହାକୁ ନେଇ ଏବେ ତେଲେଙ୍ଗାନା ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି। ନିଜର ଉଭୟ ଆସନରେ କଡ଼ା ଟକ୍କରର ସମ୍ମୁଖୀନ ହେବାକୁ ଯାଉଥିବାରୁ କେସିଆର ଅନ୍ୟ ଆସନରେ କିଭଳି ଫୋକସ୍ କରିବେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ସେପଟେ ନିଜର ତୃତୀୟ ତାଲିକାରେ କଂଗ୍ରେସ ଦୁଇଟି ପରିବର୍ତ୍ତନ କରିଛି। ବୋଥ ସିଟ୍ରେ ଭାନେଲା ଅଶୋକଙ୍କୁ ବଦଳାଇ ଦଳ ଆଡେ ଗଜେନ୍ଦରଙ୍କୁ ପ୍ରାର୍ଥୀ କରିଛି। ସେହିପରି ୱାନା ପ୍ରାର୍ଥୀ ଆସନରେ ଗିଲ୍ଲେଲା ଚିନ୍ନା ରେଡ୍ଡୀଙ୍କୁ ବଦଳାଯାଇ ତୁଡି ମେଘା ରେଡ୍ଡୀଙ୍କୁ ପ୍ରାର୍ଥୀ କରାଯାଇଛି। କର୍ଣ୍ଣାଟକ ଜିତିବା ପରେ ଅନ୍ୟତମ ଦକ୍ଷିଣୀ ରାଜ୍ୟ ତେଲେଙ୍ଗାନା ଜିତିବା ପାଇଁ କଂଗ୍ରେସ ସବୁ ଶକ୍ତି ଓ କୌଶଳ ବ୍ୟବହାର କରୁଛି। ତେଣୁ କେସିଆରଙ୍କୁ ଘେରିବାକୁ ଦଳ ତାଙ୍କ ବିରୋଧରେ ରେଭନ୍ତ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି। ସେହିପରି ଦଳ ପକ୍ଷରୁ କଂଗ୍ରେସ ବିଧାୟକ ଦଳ ନେତା ଭାଟି ବିକ୍ରମାର୍କା ମାଲୁ ମାଧିରା ସିଟ୍ରୁ ପ୍ରାର୍ଥୀ କରାଯାଇଥିବା ବେଳେ ନଲଗୋଣ୍ଡା ସାଂସଦ ଏନ୍ ଉତ୍ତମ ରେଡ୍ଡୀଙ୍କୁ ହୁଜୁରନଗରରୁ ପ୍ରାର୍ଥୀ କରାଯାଇଛି। ବିଆରଏସ୍ ବିରୋଧରେ ଏଥର ଆଗ୍ରେସିଭ୍ ଫାଇଟ୍କୁ ଓହ୍ଲାଇଛି ଦଳ। ତେଣୁ କଂଗ୍ରେସର ଏହି ରଣନୀତି ବିଆରଏସ୍କୁ ମାତ୍ ଦେବାରେ କେତେଦୂର ସଫଳ ହେଉଛି, ତାକୁ ନେଇ ରାଜନୈତିକ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।